7 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଇବା ପରେ ରବିବାର ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଶ୍ୟାମାକାଳୀ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତ ସୋମବାର ପବିତ୍ର ଦୀପାବଳି ସହିତ ମା ଶ୍ୟାମାକାଳୀଙ୍କ ପୂଜନୋତ୍ସବ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା କନ୍ଧମାଳର କଳରାକୋଠାଠାରେ ଏହି ପବିତ୍ର ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ଦୀର୍ଘ 37 ବର୍ଷ ଧରି ଆୟୋଜିତ କଳରାକୋଠା କାଳୀପୂଜାରେ ଚଳିତ ବର୍ଷ ମହିଷାସୁର ଦରବାର ବେଶ ଆକର୍ଷଣୀୟ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ମହିଷାସୁର ମୃତ୍ୟୁ ସହ କଳରାକୋଠାରେ ଚାଲିଥିବା ଏହି ପୌରାଣିକ ନାଟକର ସମାପନ ହୋଇଛି। ସେହିପରି ବୌଦ୍ଧ ଜିଲ୍ଲାର ସଦର ମହକୁମାରେ ଭୈରବୀ ବଜାର ଓ ଶିବାନୀ ବଜାର ପକ୍ଷରୁ ମା ଶ୍ୟାମାକାଳୀଙ୍କ ପୂଜା ଗତ ସୋମବାରଠାରୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। 7 ଦିନ ଧରି ମା ଶ୍ୟାମାକାଳୀ ପୂଜା ମଣ୍ଡପରେ ପୂଜା ପାଇବା ପରେ ରବିବାର ଭସାଣି ସହ ମା କାଳୀ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଭୈରବୀ ବଜାରର ମା ଶ୍ୟାମାକାଳୀଙ୍କ ଭସାଣି ଶୋଭାଯାତ୍ରାରେ ପାରମ୍ପରିକ ଲୋକବାଦ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଦୀର୍ଘ 45 ବର୍ଷ ଧରି ଭୈରବୀ ବଜାରଠାରେ ମା ଶ୍ୟାମାକାଳୀଙ୍କ ପୂଜନୋତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ ରବିବାର ମାଙ୍କ ଭସାଣି ସହ ଏହାର ସମାପନ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।